ଲଘୁଚାପ ବର୍ଷାରେ ଦୁଇଟି ୱାର୍ଡର 30 ପରିବାର ଜଳବନ୍ଦୀରେ, ପୌର ପ୍ରଶାସନ ଚୁପ୍ କାହିଁକି ଉଠିଛି, ଏହାକୁ ନେଇ ପ୍ରଶ୍ନ। ଗୋଟେ ପଟେ ବିକାଶର ନାରା ପ୍ରବଳ ହେଲେ ଅନ୍ୟପଟେ ବିକାଶ ନାରା ନାଁରେ ଚାଲିଛି ବିନାଶ। ୱାର୍ଡବାସୀ ଉଠାଇଲେ ସ୍ୱର, କେବେ ପୌର ପ୍ରଶାସନର ନିଦ ଭାଙ୍ଗିବ? ଦୁଇଟି ୱାର୍ଡବାସୀଙ୍କର ଦୁର୍ଗନ୍ଧ ଜଳରୁ ପାଇବେ ନିସ୍ତାର, ଯାହା ସାଧାରଣରେ ଉଠିଲାଣି ସ୍ୱର। ଜଗତସିଂହପୁର ପୌର ପରିଷଦ ଅଧୀନରେ ଥିବା ବଡ଼ବାଗ ଗ୍ରାମର 2 ନମ୍ବର ଓ 3 ନମ୍ବର ୱାର୍ଡରେ ପ୍ରତିବର୍ଷ ବର୍ଷା ଦିନ ହେଲେ ୱାର୍ଡବାସୀଙ୍କର ବଢ଼ିଯାଏ ଜଳର ସମସ୍ୟା। ପ୍ରତିବର୍ଷ ଜଳବନ୍ଦୀରେ ରହିବାକୁ ପଡୁଛି। ୱାର୍ଡବାସୀଙ୍କ ଘର ଦ୍ୱାର ପାଣି ଘେରରେ ବୁଡ଼ିବା ଦ୍ୱାରା ଘରୁ ବାହାରିବା କଷ୍ଟକର ହୋଇପଡୁଛି। ମଶା ମାଛିଙ୍କର ଆକ୍ରମଣ, ଅନ୍ୟପଟେ କୁନି କୁନି ପିଲାମାନଙ୍କର ପାଠପଢ଼ା ଠପ୍। କୌଣସି ଲୋକ ବେମାର ହେଲେ ନା ମେଡିକାଲ ନା ବଜାର ଘାଟକୁ ଯିବା ପାଇଁ ସୁବିଧା ରହିଛି। ଏଭଳି ପରିସ୍ଥିତିରେ ୱାର୍ଡବାସୀଙ୍କୁ ଦୁର୍ଗନ୍ଧ ପରିସରରେ ରହିବାକୁ ପଡୁଛି। ଅନ୍ୟପଟେ ନିର୍ବାଚନ ଆସିଲେ କେବଳ ମିଳୁଛି ପୁଳା ପୁଳା ପ୍ରତିଶ୍ରୁତି, କାମରେ ଶୂନ। ଏଥର ଭୋଟ ବର୍ଜନ କରିବେ ବୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ଗ୍ରାମବାସୀ। ଅନ୍ୟପଟେ ପୂର୍ବତନ କାଉନସିଲର ଜଳ ନିଷ୍କାସନ ହେଉଥିବା ଜାଗାରେ ବିରାଟ ବିରାଟ ଅଟ୍ଟାଳିକା ନିର୍ମାଣ ଛିଡ଼ା ହୋଇଛି, ଯେଉଁଥିରେ ଜଳ ନିଷ୍କାସନ ହେବା ସମ୍ଭବପର ନୁହେଁ। ଯଦି NH 55 ସାଇଡ୍ରେ ଥିବା ମାଧପୁର କେନାଲ ପର୍ଯ୍ୟନ୍ତ ନୂତନ ଡ୍ରେନ୍ ନିର୍ମାଣ କରାଯାଏ, ତେବେ 2 ନମ୍ବର ଓ 3 ନମ୍ବର ୱାର୍ଡର ଗାନ୍ଧୀ ଛକ NH 55 ଉପରେ ଜମି ରହିଥିବା ଜଳ ନିଷ୍କାସନ ହୋଇପାରିବ ବୋଲି ନିଜର ମତ ରଖିଛନ୍ତି। ଅନ୍ୟପଟେ ଜଗତସିଂହପୁର ସହରକୁ ସରସ ସୁନ୍ଦର କରିବା ଲକ୍ଷ୍ୟରେ ସରକାରୀ ଜମିକୁ ଜବରଦଖଲ ହଟାଇ ରାସ୍ତା ପ୍ରଶସ୍ତ କରୁଥିବା ବେଳେ ଅନ୍ୟପଟେ ରାସ୍ତାରେ ଦୁର୍ଗନ୍ଧ ଜଳ ଜମି ସାଧାରଣ ବାଟୋଇ ହଟହଟାର ଶିକାର ହେଉଥିବା ବେଳେ ସହର ମଧ୍ୟରେ ଥିବା ଡ୍ରେନେଜର ପୁନରୁଦ୍ଧାର କେବେ ଅପେକ୍ଷାରେ ସହରବାସୀ। ତେବେ ଦେଖିବାର ଅଛି 2, 3 ନମ୍ବର ୱାର୍ଡବାସୀ କେବେ ଦୁର୍ଗନ୍ଧ ଜଳବିନ୍ଦୁରୁ ମୁକ୍ତି ପାଇବେ, ତାହା ଚିନ୍ତାରେ ୱାର୍ଡବାସୀ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଗାଁ ନାଁ ହେଉଛି ବଡ଼ବାଗ ମାର୍କଣ୍ଡପୁର, 3 ନମ୍ବର 2 ନମ୍ବର ୱାର୍ଡ଼, ବୁଝିପାରିଲେ କି? ଦେଖନ୍ତୁ, ପାଣିରେ ଘେର ଭିତରେ ଆମେ 400 ସମସ୍ତେ ଏଠି ପଡ଼ି ରହିଛୁ। ପିଲାଙ୍କୁ ସ୍କୁଲ
କେତେ ଲୋକ ଏଠି ରହିଛନ୍ତି? କେତେ ପରିବାର?
ଏଠି 10-12 ଜଣ ପରିବାର ଅଛନ୍ତି, ବୁଝିପାରିଲେ ତ? 10-12 ଜଣ ପରିବାର ଭିତରେ ପିଲାଙ୍କୁ ସ୍କୁଲ ନେଇ ଆମେ ଯାଇପାରୁନୁ, ବଜାର ଘାଟକୁ ଯାଇପାରୁନୁ, ସଉଦାପତ୍ର ଆଣିପାରୁନୁ। ଆପଣ ଦେଖନ୍ତୁ, କେତେ ପାଣି ଘେର ଭିତରେ ଆମେ ସବୁ ରହିଛୁ। ସରକାର କହୁଛନ୍ତି କ'ଣ ନା ବିକଶିତ ଓଡ଼ିଶା। ତ ଏଇ ହେଉଛି ବିକଶିତ ଓଡ଼ିଶା କି କୁହନ୍ତୁ? ଆମେ ଯଦି ପିଲାମାନଙ୍କୁ ଶିକ୍ଷା ନ ଦେଇପାରିବୁ, ସ୍କୁଲ ନ ଯାଇପାରିବେ, ତାଙ୍କ ଭବିଷ୍ୟତ କ'ଣ ହେବ? ତେଣୁ ତୁରନ୍ତ ଆମେ ଅନୁରୋଧ କରୁଛୁ, ଆପଣ ୟାକୁ ନିଷ୍କାସନ କରନ୍ତୁ। ପ୍ରତି ବର୍ଷ ଆମର ବର୍ଷା ଦିନରେ ଏମିତି ପାଣି ଘେରରେ ଆମେ ବୁଡ଼ି ରହୁଛୁ। ଆମେ ଯେତେଥର ପ୍ରଶାସନକୁ କହିଲେ ବି ସେ ଶୁଣୁନାହାନ୍ତି। ଯଦି ଏଥର ସେମାନେ ପ୍ରଶାସନକୁ ଆମେ ଜଣାଉଛୁ, ଯଦି ସେମାନେ ନ ଶୁଣିବେ, ତାହେଲେ ମ୍ୟୁନିସିପାଲିଟିରେ ଯେତେବେଳେ ଇଲେକ୍ସନ୍ ହେବ, କାଉନସିଲର ଇଲେକ୍ସନ୍, ସେତେବେଳେ ଆମେ କେହି ଭୋଟ ଦେବାକୁ ଯିବୁନି। ଆମେ ଏତିକି ଅନୁରୋଧ ଗଭର୍ଣ୍ଣମେଣ୍ଟକୁ କରୁଛୁ, ତୁରନ୍ତ ଏହାର କିଛି ବ୍ୟବସ୍ଥା କରନ୍ତୁ।
କେତେ ଲୋକ ଏଠି ରହୁଛନ୍ତି?
200ରୁ ଉପରେ ହେବ। ସମସ୍ତେ ଭୋଟ ବର୍ଜନ କରିବେ, କାରଣ ପାଣି ଘେର ଭିତରେ ସମସ୍ତେ ଅଛନ୍ତି। କାହାରି ପିଲାଟି ଯାଇପାରୁନାହାନ୍ତି, ବଜାର ଘାଟ ଯାଇପାରୁନାହାନ୍ତି, ସଉଦା ଟିକେ ଆଣି ଖାଇପାରୁନାହାନ୍ତି। ଆମେ ତ ଏଇଭଳି ପାଣି ଘେରରେ ରହିଲେ ରୋଷେଇ କରିବୁ କେମିତି, ଖାଇବୁ କେମିତି?
କିଛି ଅଭିଯୋଗ?
ଅଭିଯୋଗ ଏଇଆ ଯେ ଆମେ ତ ପାଣି ଘେରରେ ପ୍ରତିବର୍ଷ ଆମେ ପାଣି ଘେରରେ ରହୁଛୁ। ଆଉ ମଧ୍ୟ ସରକାର ଆମ କଥା କିଛି ଶୁଣୁନାହାନ୍ତି, କିଛି ଶୁଣୁନାହାନ୍ତି। ଆମେ ସବୁ ବର୍ଷ ଭଳି ସବୁ କହୁଛନ୍ତି ଯେ ହଁ, ଆମେ ଶୁଣିବୁ, ଇଏ କରିଦେବୁ, ଇଏ କରିବୁ। ଆମେ ମଶା ମାଛି ଛୁଆ ପିଲାଙ୍କୁ ନେଇକିରି ଆମେ ଯେଉଁ ଚଳୁଛୁ, ଛୁଆ ଯେଉଁ ହଇରାଣ ହେଉଛନ୍ତି, ସ୍କୁଲ ଯିବାକୁ ଆମେ ବି ବାହାରକୁ ଯାଇପାରୁନୁ, ଆଉ କିଛି ବି ଇଏ କରିପାରୁନୁ, ଦେହ ଖରାପ ହେଉଛି। ଆଉ ତଥାପି ନୂଆ ସରକାର, ଏବେ ନୂଆ ସରକାର ହେଇଛି, ତାପରେ ସିଏ ବି ଶୁଣୁନାହାନ୍ତି।
ବର୍ତ୍ତମାନ ଏଇ ଯେଉଁ ଜାଗାରେ ପାଣି ଘେରରେ ଏଇଭଳି ଭାବରେ ପ୍ରତିବର୍ଷ ଭଳି କେତେ ବର୍ଷ ହେଲା ଏମିତି ରହିଲେଣି?
ଏମିତି ଅନେକ ବର୍ଷକୁ ବର୍ଷ, ଅନେକ ବର୍ଷ ହେଲାଣି ଆମେ ଏଠି ପାଣି ଘେରରେ ରହିଛୁ। ଆଉ ସବୁ ବର୍ଷ ଭଳି ସେ ଭୋଟ ଦେବାକୁ ଆସିଲା ବେଳକୁ ଆମେ ସେ ଏଇ କଥା କହୁଛୁ, ଆମର ଟିକେ ରାସ୍ତା କରିଦିଅନ୍ତୁ। ହେଲେ ହଁ ହଁ କହିକି ସବୁ ବର୍ଷ ଭଳି ଯାଉଛନ୍ତି, ହେଲେ ସିଏ କିଛି ଆମ କଥା ହିଁ ଶୁଣୁନାହାନ୍ତି। ଆଉ ଆମେ କାହିଁକି ଭୋଟ ଦେବା ସରକାରଙ୍କୁ? ଆଉ କହୁଛନ୍ତି ଯେ ଆମେ ସରକାର ଆମ ବିକାଶ କହୁଛନ୍ତି। କେଉଁ ବିକାଶ? କେମିତିଆ ବିକାଶ? ଆମେ ତ ପାଣି ଘେରରେ ରହିକି ଆମର ତ ରୋଗ ସବୁ ଆମକୁ, ଛୁଆ ପିଲାଙ୍କୁ ସବୁ ରୋଗ ଆମେ ପଡ଼ୁଛୁ, ଆକ୍ରାନ୍ତ ହେଉଛୁ ସବୁଥିରେ। ଆଉ ଆମେ ବାହାରକୁ ଟିକେ ବାହାରି ପାରୁନୁ ନା କିଛି ମେଡ଼ିକାଲ ବି, ଆମ ଦେହ ଖରାପ ହେଲା ବେଳକୁ ମେଡ଼ିକାଲ ବି ଆମେ ଯାଇପାରୁନୁ। ରାସ୍ତାଘାଟ ସବୁ ପାଣି ଯେ ଆମେ ଏଠୁ ତ ଘରୁ ଟୋଟାଲି ଆମେ ବାହାରକୁ ବାହାରେ କାନ୍ଥ ଗଳି ପଡ଼ିଲାଣି ଆମର। ଆମର ଯେଉଁ ପରିସ୍ଥିତି ଆମେ ଇଏରେ ଅଛୁ, ଏମିତି କେହି ଆମ ପରିସ୍ଥିତି କେହି ସରକାର ଆମର ବୁଝୁନାହାନ୍ତି।
ଏ ଯେଉଁ ମାଟି ଗଳି ପଡ଼ିଛି, ଘର ଯେଉଁ ଭାଙ୍ଗିଛି, ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଏତେ ସରକାରଙ୍କର ଦିଆହେଉଛି, ଆପଣଙ୍କ ସବୁ ମିଳିନି?
ଆମକୁ ମିଳିନି, ଆମର ପ୍ରଧାନମନ୍ତ୍ରୀ ଆବାସ ମିଳିନି ଆମକୁ। ଆମେ ପକେଇଥିଲୁ, ଆମର ହେଲା ନାହିଁ। ସରକାରକୁ ଏଇଆ ନିବେଦନ କରୁଛୁ ଯେ ଆଉ ଆମେ ପାଣି ଘେର ଭିତରେ ରହିଛୁ, ତାହା କିଛି ଆମର ଇଏ କରନ୍ତୁ। ଆଉ ଆମର ଚାଳ ଘରଟି କାନ୍ଥ ଭାଙ୍ଗି ଯାଇଛି, ଆଉ ତାହା ଇଏରେ ଟିକେ ନଜର ପକାନ୍ତୁ।
ଭାରତୀ ସେଠୀ, ଜଗତସିଂହପୁର।
ଏଇଟା କେତେ ନମ୍ବର ୱାର୍ଡ?
3 ନମ୍ବର ୱାର୍ଡ଼। ପ୍ରତିବର୍ଷ ବର୍ଷା ହେଲେ ମାନେ ଏତେ ଆଣ୍ଠିଏ ଲେଖା ପାଣି ଯେ ଆମେ ଘରୁ ବାହାରି ପାରୁନୁ କି ବଜାର ଘାଟ ଟିକେ ଯାଇପାରୁନୁ। କିଛି ଛୁଆ ପିଲାଙ୍କୁ ନେଇ କେମିତି ଚଳିବୁ? ପିଲା ସ୍କୁଲ ଯାଇପାରୁନାହାନ୍ତି କି ବଜାର ଘାଟ ଆମେ ଗୋଟେ ପନିପରିବା ପାଇଁ କି ଘରୁ ତ ବାହାରି ପାରୁନୁ, ମେନ୍ କେମିତି ଚଳିବୁ?
କେତେ ପରିବାର?
ମଶା ମାଛି ଡାଁସରେ। ଆମର ଯଦି ସୁବିଧା ନ କରିବେ, ଆଉ ଆମର କଥା କିଏ ବୁଝିବ? ଆପଣଙ୍କୁ ଗୋଟେ ସରକାର ଗଲା ପରେ ଆଉ ଗୋଟେ ନୂଆ ସରକାର ଆସିଲେ, ତଥାପି ଆମେ ଜଣାଉଛୁ। ଏତେ ଅସୁବିଧାରେ ଆମେ ପ୍ରତିବର୍ଷ ଟିକେ ବର୍ଷା ହେଲା ମାନେ ପୁରା ଆଣ୍ଠିଏ ଲେଖା ପାଣି, ପିଲା ବି ଖାଇପାରୁନାହାନ୍ତି ନା ସ୍କୁଲ ବି ଯାଇପାରୁନାହାନ୍ତି। ଏତେ ଅସୁବିଧାରେ ଆମେ ବହୁତ ଅସୁବିଧାରେ ଚଳୁଛୁ। ତ ଏଭଳି ପାଣିରେ ଯେ ଏତେ ଅବସ୍ଥାରେ ଆମେ ଚଳୁଛୁ ଯେ ମଶା ମାଛି ଡାଁସରେ ଆମେ ଚଳୁଛୁ। ଆମେ ଏତେ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମର କିଛି ସମାଧାନ ବାହାର କରନ୍ତୁ।
ମୁଁ ନିରଞ୍ଜନ ସେଠୀ, ୱାର୍ଡ଼ ନମ୍ବର 2, ପୂର୍ବତନ କାଉନସିଲର।
ଦେଖାଯାଉଛି 2 ନମ୍ବର ୱାର୍ଡ଼ ଯେଉଁ ତଳସାହି ରହିଲା, ଜଳବନ୍ଦୀରେ ଲୋକମାନେ ରହିଛନ୍ତି। ତ ଏଭଳି ସେ ଦୀର୍ଘ ବର୍ଷ ହେଲା ରହୁଛନ୍ତି, ପ୍ରତି ବର୍ଷ ବର୍ଷା ଦିନ ହେଲେ ଜଳବନ୍ଦୀ ଭିତରେ ରହୁଛନ୍ତି। ତ ଏହାର ସମାଧାନ କେବେ କରାଯିବ?
ଆଜ୍ଞା, ଇଏ ସମାଧାନ କ'ଣ ନା, ଇଏ ପାଣି ଆଗରୁ ପଳାଉଥିଲା, କିଛି ଅସୁବିଧା ହେଉନଥିଲା। ଏସବୁ ପ୍ରାଇଭେଟ୍ ଜାଗା ଉପରେ ଯାଉଥିଲା। ଯେତେବେଳେ ପ୍ରାଇଭେଟ୍ ଜାଗାରେ ତାଙ୍କର ନିଜସ୍ୱ ଜାଗା ସେ ନିଜେ ଘର କରିଦେଲେ, ଆଉ ପାଣି ନିଷ୍କାସନର ବାଟ ନାହିଁ। ଏକମାତ୍ର ବାଟ ହେଉଛି ବଡ଼ବାଗ ଛକଠୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯଦି ସେଣ୍ଟ୍ରାଲ ଡ୍ରେନ୍ ଗୋଟେ ଭଲ ଡ୍ରେନ୍ କରାଯାଏ, ତାହେଲେ ଏ ସମସ୍ତ ଡ୍ରେନ୍ ତା ଦେହରେ କନେକ୍ସନ୍, ଏ ସମାଧାନ ହେଇଯିବ। ନହେଲେ ଆଉ ଯେତେ ଯାହା ଆପଣ ମଟର ଲଗାନ୍ତୁ, ଯାହା କରନ୍ତୁ, ଏହାଦ୍ୱାରା ସମାଧାନ ହେବନି। ସମାଧାନ ହେଉଛି ବଡ଼ବାଗ ଛକରୁ ବ୍ୟାଙ୍କ ଅଫ୍ ଇଣ୍ଡିଆ ଡ୍ରେନ୍।
ତ ଏଭଳି ତ ଏଭଳି ଦେଖାଯାଉଛି ଗୋଟେ ସରକାର ପରେ ସରକାର ବଦଳୁଛି, ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ପରେ ଚେୟାରମ୍ୟାନ୍ ବଦଳୁଛି, କିନ୍ତୁ ଏଭଳି
ଡ୍ରେନ୍ଟିଏ ଦରକାର। ନାଇଁ, କିଛି ହେଇନି। ମୁଁ ଆମ ଏବେ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କ ହଜବେଣ୍ଡ ଅମ୍ବୁବାବୁ ସହିତ କଥା ହେଉଥିଲି। ସେ କହିଲେ ଯେ ଏଇଟା ଆମର NH ନେଇଯାଇଛି, ସେ ତାର ଅର୍ଡ଼ର ଦେଲେ ହେବ, ଏମିତି କହୁଥିଲେ। ମୁଁ ଏବେ MLA sir କଥା ହେଇଛି, MLA କହିଛନ୍ତି ସେଇଟା ସମୟ ଲାଗିବ, ନିଶ୍ଚିତ ହେବ। ଆଉ ଆମେ ସେଇ ଭରସାରେ ଅଛୁ। କିନ୍ତୁ ଏବେ ତ ଏଇ ପରିସ୍ଥିତି, ଆ ସମାଧାନ ସେ ଡ୍ରେନ୍ ନହେଲେ ହେଇପାରିବନି।
ତ ବର୍ତ୍ତମାନ ଦେଖାଯାଉଛି ୱାର୍ଡ଼ବାସୀ ନା ପିଲା ଛୁଆ ସ୍କୁଲ ଯାଇପାରୁଛନ୍ତି, ନା ବଜାର ଘାଟ, ନା ଏମିତିକି ମେଡ଼ିକାଲ ଯାଇପାରୁନାହାନ୍ତି, ମଶା ମାଛି ଆକ୍ରାନ୍ତରେ ଆତଙ୍କିତ ହେଉଛନ୍ତି। ତ ଏହାର ସମାଧାନ କେବେ ହେବ?
ସେଇଟା ସରକାର ଯେବେ ଧ୍ୟାନ ଦେବେ ହେବ। ଆମେ ତ ସରକାରଙ୍କୁ ଜଣେଇଛୁ, ଆମେ ସରକାରଙ୍କୁ ଆପଣଙ୍କ ଦ୍ୱାରା ନିବେଦନ କରୁଛୁ, ଏହାକୁ କିନ୍ତୁ ତୁରନ୍ତ ସମାଧାନ କରନ୍ତୁ, ନଚେତ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ।
ମୋ ନାଁ ବୀଣାପାଣି ବେହେରା। ମୁଁ ଜଗତସିଂହପୁର ସ୍ଥିତ ବାସ ବଡ଼ବାଗ ମାର୍କଣ୍ଡପୁର 2 ନମ୍ବର ୱାର୍ଡ଼ରେ ମୁଁ ବାସ କରୁଛି। ଆମର ଏଠି ପ୍ରତିବର୍ଷ ବର୍ଷା ଦିନରେ ଜଳମଗ୍ନରେ ଆମେ ରହୁଛୁ। ଆମେ ପିଲାମାନେ ପାଠ ପଢ଼ିବାକୁ ବି ଯାଇପାରୁନାହାନ୍ତି, ନା ଆମେ ବି କୌଣସି କାର୍ଯ୍ୟକ୍ରମ, ଆମେ ବଜାର ଘାଟ ଆମ ସ୍ୱାମୀମାନେ ଯାଇପାରୁନାହାନ୍ତି, ଆମେ କିଛି ବି କର୍ମ ବି କରିପାରୁନୁ। ଆମେ ବାହାରକୁ ତ ବାହାରି ପାରୁନୁ। ଦେଖନ୍ତୁ କେମିତି ଘର ଏମିତି ଜଳମଗ୍ନ ଅଛି, ରୋଷେଇ ବି କରିପାରୁନାହାନ୍ତି, ସେଠି କେମିତି ପାଣି ଭିତରେ ଅଛି। ଆମେ ପ୍ରତିବର୍ଷ ଆମକୁ କ'ଣ ସରକାର ଆମକୁ ମାନେ ଦେଉଛି ସୁରକ୍ଷା, କ'ଣ ଦେଉଛି? ଯେତେବେଳେ ଆଉଛନ୍ତି ଭୋଟ ପାଇଁ କହୁଛନ୍ତି ଆମେ ଏଇଟା କରିବୁ, ସେଇଟା କରିବୁ, ଆମେ ରାସ୍ତା କରିଦେବୁ, ଆମେ ଜଳ ନିଷ୍କାସନ ପାଇଁ ବାଟ କରିଦେବୁ। କାହିଁ କିଛି ତ ପ୍ରଶାସନ ଆମର ଆମ ଦୁଃଖ ଶୁଣୁନି। ଆମେ ତ ଏମିତି ପ୍ରତ୍ୟେକ ବର୍ଷ ଜଳମଗ୍ନ ଭିତରେ ଆମେ ରହିଲୁ। ଆମକୁ ନିବେଦନ, ଆମର କେମିତି ନୂତନ ରାସ୍ତା ଆଉ ଜଳ ବର୍ତ୍ତମାନ କେମିତି ଜଳ ନିଷ୍କାସନର ବ୍ୟବସ୍ଥା କରନ୍ତୁ। ଏଇଠି 200ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଛନ୍ତି। ଆମେ ଭୋଟ ପାଇଁକି ଆମେ ଟୋଟାଲି ଆମେ ଭୋଟ ଆମେ ଦେବୁନି, ନା ଆମର ଯିଏ ବି ଆସିବେ ଆମକୁ ଭୋଟ ମାଗିବା ପାଇଁ, ଆମେ ଆ ଭିତରେ ପୂରେଇ ବି ଦେବୁନି। କେମିତି ଦେବୁ? ଆମକୁ ତ ଏମିତି ଜଳମଗ୍ନ ଭିତରେ ରଖିଲେ, ଆମ ଦୁଃଖ ଶୁଣୁଛନ୍ତି? ପ୍ରତ୍ୟେକ ବର୍ଷ ଆମକୁ ଆଶା ଦେଉଛନ୍ତି ଆମେ ସବୁ କରିଦେବୁ, ସବୁ ସୁବିଧା ଦେବୁ, ଜଳମଗ୍ନ ପାଇଁ ଆମେ ରାସ୍ତା ଦେବୁ, ନୂତନ ରାସ୍ତା ଡ୍ରେନ୍ କରିଦେଲେ ଯେ ଆମର ଏପଟେ ପାଣି ପୁରା ଭର୍ତ୍ତି, ଆମ ଘର ଭିତରେ ପାଣି ପଶିଯାଉଛି। ଆମେ କାହିଁକି ଭୋଟ ଦେବୁ? କାହାକୁ ବି ଆ ଭିତରେ ଆମେ ପୂରେଇ ଦେବୁନି।
କାହିଁକି ପୁରେଇ ଦେବେନି? କ'ଣ ଅସୁବିଧା ହେଉଛି?
ଆମକୁ ନୂତନ ରାସ୍ତା ଦେବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି, କାହିଁ ନୂତନ ବର୍ଷ? ଆମେ ପ୍ରତି ବର୍ଷ ଆମେ ଶୁଣି ଆସୁଛୁ ଆମେ ନୂତନ ରାସ୍ତା ହେବ, ଜଳ ନିଷ୍କାସନ ପାଇଁ ବାଟ ହେବ। କେଉଁଠି ବାଟ କାହିଁ? ଗୋଟେ ପଟରେ ମ୍ୟୁନିସିପାଲିଟି ଆଡ଼େ ଡିବି ଡିବି କରୁଛି କି ଆମେ ବିକାଶ କରୁଛୁ, ବିକାଶ କରୁଛୁ। ବିକାଶର ପଥ କ'ଣ ଏଇଆ? ଆମେ ଏମିତି ଜଳମଗ୍ନ ଭିତରେ ରଖି ବିକାଶର ପଥ ଆମକୁ ଏଇବା ଦେଖୁଛନ୍ତି? କାହିଁ ବିକାଶ ନାହିଁ, ଖାଲି ବିନାଶ ହିଁ ବିନାଶ।
85 86। କ'ଣ କରିବୁ, ଫୁଲିଗଲାଣି ଗୋଡ଼ ହାତ। 3 ଦିନ ହେଲାଣି ପାଣି ହେଇକିରି ଆଉ ଚଳି ବାହାରି ପାରୁନୁ ଘରୁ। ଏ ରାସ୍ତା କରିଦେଲେ ଉଞ୍ଚା, ରୋଡ଼ କାଟିଲେ ନାହିଁ, ପାଣି କୁଆଡ଼େ ଯିବ? ଆମ ଘର ଦ୍ୱାର ବୁଡ଼ିଗଲାଣି, ଆମେ କେମିତି ଚଳିବୁ? ଗୋଡ଼ ହାତ ଫୁଲିଗଲାଣି।
କେମିତି ସବୁ ରୋଷେଇ ବାସ କେମିତି ସବୁ ଚାଲିଛି?
ଆଉ କ'ଣ କରିବୁ, କଷ୍ଟମଷ୍ଟ ହେଇକିରି ଏମିତି ଝାଡ଼ା ବି ଯାଇପାରୁନୁ, ପାଇଖାନା ବୋଝେଇ ପାଣି। ଏଇ ପାଣିରେ ଆମେ ଝାଡ଼ା ଯାଉଛୁ, ପରିସ୍ରା କରୁଛୁ। ପରିଷ୍କାର କଥା, କେହି ଆସିନାହାନ୍ତି। କେମିତି ରାସ୍ତା ଏ ପାଣି କାଟିବେ, ରାସ୍ତାରୁ କଟିଲେ ଆମେ ଚଳିବୁ ଭଲରେ। ଇଏ ହେଉଛି ତଳ ସାହି, ଗୋଟିଏ ହେଉଛି ନାଁ ହେଉଛି ତଳ ସାହି। ଏ ରୋଡ଼ ରାସ୍ତା ଅଧିକା କରିଦେଇକିରି ସାଡ଼େ ପାଣି ଯିବା ପାଇଁ ବାଟ କଲେ ନାହିଁ, ଉଞ୍ଚା କରିଦେଲେ, ପାଣି ଯାକ ଜମି ରହିଲା। ଏବେ ସରକାର ଟିକେ କରନ୍ତୁ, ରୋଡ଼ ରାସ୍ତା କାଟିକିରି ପାଣି ପାସ୍ କରନ୍ତୁ।